ହାଇ ଏଭ୍ରିୱାନ୍, ମୁଁ ରେଶମା welcome କରୁଛି ମୋ ଷ୍ଟଡି ବ୍ଲଗ୍କୁ। ତ ଏଠି ମୁଁ ପୁରା ଟୁ ଲିଷ୍ଟ ବନେଇ ଦେଇଛି, ମୋତେ ଆଜି ରାତି ଭିତରେ କ'ଣ କ'ଣ କମ୍ପ୍ଲିଟ୍ କରିବାର ଅଛି। ଆଉ ମୁଁ ଏଥର ଭାବୁଛି କି ମୁଁ କମ୍ ଟାର୍ଗେଟ୍ ରଖିବି, ଯେଉଁଟାକି ମୁଁ ସବୁ କିଛି କରିପାରିବି। ଏଠି ମୁଁ ଟାଇମ୍ ବି ଲଗେଇ ଦେଇଛି କି ମୁଁ 11:30ରେ ହିଁ ପଢ଼ିବାକୁ ଗଲି। ତ ମୋତେ ଏଠି ଟେବୁଲ୍ ସ୍କୋୟାର ଆଉ ପରସେଣ୍ଟେଜ୍ କରିକା ମୋତେ ରିଭାଇଜ୍ କରିବାର ଥିଲା। ଦେନ୍ ମୁଁ ଏଠି ରିଭାଇଜ୍ କରିଦେଉଛି। ତାପରେ ମୁଁ ମୋର ବ୍ଲାକ୍ ବୁକ୍ରୁ ହିଁ ପଢ଼ିବା ଷ୍ଟାର୍ଟ କରିଦେଇଛି ଭୋକାବ୍ କରିକା। ତ ମୁଁ ଏବେ ଷ୍ଟାର୍ଟ କରିଛି ପଢ଼ିବା, ଦେନ୍ ମୁଁ କଣ୍ଟିନ୍ୟୁ ବି କରୁଛି କେମିତି ଭଲସେ ମନେ ରଖିବା ପାଇଁକା। ମୁଁ ମୋର ସାଇଡ଼୍ରେ ପେନ୍ରେ ବି ଲେଖିଦେଉଛି, କିଛି ଏମିତି କିଛି ତାର ମିନିଂ ମୁଁ ବୁଝିପାରୁନଥିବି, ଦେନ୍ ମୁଁ ଲେଖିଦିଏ। ତ ଆପଣମାନେ ବି ସେମିତି କରିକି ହିଁ ଲେଖିପାରିବେ। ଦେନ୍ ମୁଁ ପରମାନେଣ୍ଟ ସାର୍ଙ୍କର ଯେଉଁଟା ଷ୍ଟାଟିକ୍ ଜିକେ ସକାଳେ କ୍ଲାସ୍ କରିଥିଲି, ଦେନ୍ ମୁଁ ଏବେ ସେଇଟା ରିଭାଇଜ୍ କରିଦେଉଛି। ଦେନ୍ ମୁଁ କ୍ଲାସିକାଲ୍ ଡ୍ୟାନ୍ସର ହିଁ ମୋର ମାନେ ପଢ଼ିନଥିଲି, ତ ମୁଁ ସାର୍ଙ୍କର କ୍ଲାସ୍ ଦେଖିଦେଲି କ୍ଲାସିକାଲ୍ ଡ୍ୟାନ୍ସର। ଦେନ୍ ତାପରେ ମୁଁ କ୍ଲାସିକାଲ୍ ଡ୍ୟାନ୍ସ କ୍ଲାସ୍ କରିଦେଇଥିଲି। ତାପରେ ମୁଁ ବାୟୋଲୋଜି କ୍ଲାସ୍ କରିଦେଇଥିଲି। ଆଉ ବାୟୋଲୋଜି କ୍ଲାସ୍ କଲାବେଳେ ଭୋକ ଲାଗିଲା, ଯେହେତୁ ଡିନର୍ ଆମେ କରିନଥିଲୁ, ତ ବିସ୍କିଟ୍ ଖାଇ ଦେଇଥିଲୁ। ତ ଏଠି ଏବେ କ୍ଲାସ୍ ଚାଲିଛି ମୋର। କ୍ଲାସ୍ କରିସାରିଲା ପରେ ମେ ବି ମୁଁ ଗ୍ରାମାର କରିବି ଅମନ ସାର୍ଙ୍କର ଗ୍ରାମାର କରିସାରିବି। ତାପରେ ଯଦି ଆପଣମାନେ ବୁକ୍ର କିଛି ଭିଡ଼ିଓ ଚାହେଁ ମାନେ ଦରକାର, ତାହେଲେ ମୁଁ ପକାଇଦେବି, କାରଣ ବୁକ୍ ଏବେ ଭଲ ଅଛି। ତ ଆପଣମାନେ ଯଦି ଭିଡ଼ିଓଟି ସିରିୟସଲି ଭଲ ଲାଗୁଛି, ତ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରିବେ, କାରଣ ଛୋଟ ପ୍ରୟାସରୁ ହିଁ ଆପଣମାନେ ମାନେ ଛୋଟ ପ୍ରୟାସରୁ ହିଁ ଷ୍ଟାର୍ଟ କରୁଛି। ଆଉ ଆପଣମାନଙ୍କ ଲାଇକ୍ ଆଉ କମେଣ୍ଟ ଦ୍ୱାରା ବେଶ ମାନେ ମୋଟିଭେଟ୍ ହେଇକି ମୁଁ ଭଲ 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 ଭିଡ଼ିଓ ବନେଇବି। ତ ଏଠି 2ଟାରେ ମୋର କମ୍ପ୍ଲିଟ୍ ହେଇସାରିଲା। ତାପରେ ମୁଁ ସବୁ ମାର୍କ କରିଦେଇଛି, ଯେଉଁଗୁଡ଼ା ମୋର ଟାର୍ଗେଟ୍ କମ୍ପ୍ଲିଟ୍ ହେଇଛି, ହାଇଲାଇଟ୍ କରିଦେଇଛି। ଆଉ ସକାଳୁ ସକାଳେ ଆମର ରସକଦମ ଥିଲା, ଆମେ ଖାଇ ଦେଇଥିଲୁ। ଦେନ୍ ତାପରେ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍।